ହଁ, ଅଳ୍ପ ଛାଲିଲା ପତ୍ର ଲଗେଇବି ଚୁଲି। ଯେଉଁ ମୋବାଇଲ ଚାର୍ଜ ବସେଇ ମୁଁ ଦେଇନି ସୁଇଚ୍, ସେ ଆଇଲା ବେଳୁ। ତୁ ଚୁଲି ଉପରେ କ'ଣ ଥୋଇଲୁ?
କେତେ ଜିନିଷ, ଆହୁରି କେତେ ଜିନିଷ ରହିଲା।
କ'ଣ ସୋରିଷ ଦୁଇଟା ଥୋଇଛୁ, ଜିରା ପଟରେ। ତ ବର୍ତ୍ତମାନ
ୟାକୁ ତୋର ସବୁ ବେକାରିଆ କାମ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହ୍ନା ସେଠି ନୂଆ ବୋଉ ହେଇକି ବଇଛି ଗାଧେଇବା ପାଇଁ। ସକାଳୁ ସକାଳୁ ଜମା ଗାଧେଇବନି। ଇଟିଲି ତରକାରୀ ଆଣିକିରି ମାରିଦେଇଛି। ସେଇଠୁ ବସିକିରି ସେଠି ଯାଇକିରି କାମ କରିକିରି ଆଇଲା। ଏଠି ଆସିକି ବର୍ତ୍ତମାନ ଆମର ନୂଆ ଚୁଲି ଷ୍ଟାର୍ଟ ହେଉଛି। ମୋ ବୋଉ ତାର ଚୁଲି ଲଗେଇଲା, ଧୂପ ଲଗେଇକି ବୁଲେଇଲାଇଁ। ନୂଆ ଚୁଲି ତ ସେଇଥିପାଇଁ ଚୁଲି ଶୁଖିନି, କଞ୍ଚା ଅଛି। ମୁଁ କହିଲି ଥରେ ଲଗେଇଦେଲେ ଶୁଖିକିରି ଫାଟିଯିବ, ତାପରେ ନେସା ନେସି କରିକିରି ଗୋବର ଫୋବର ଲିପିଦେବା, ସେ ହେଇଯିବ ଠିକ୍। କାହ୍ନା ବସି ଦେଖୁଛି କେମିତି ଚୁଲି ମାନେ ନଗା ହେଲା, ଧୂପ ଫୂପ ଦିଆ ହେଇକିରି। ସେ କଞ୍ଚା ଚୁଲି, ସେ ଟିକେ ଜଳିବାକୁ ଅକଳିଆ ହେବ। ଜଳିଲାଇ ଆଉ। କାଲି ପୁଣି ନୂଆ ଚୁଲି ପରା ହେଇଛି, କାଲି ପୁଣି ମେଘ ଘଡ଼ଘଡ଼ି କୁରେଇଲା ପକେଇ ରାତିରେ। କାହିଁନା ଜରିପାଲ ଘୋରେଇ ଦେଇଥିଲା, ମୁଁ ଜରିପାଲ ନେଇକି ସେଠି ଶୁଖେଇଛି। ଆଉ ଏ ଜଳିଲା ରଗଡ଼େ ଇଚ୍ଛା ଶୁଖିଯିବ ଚୁଲି। ଆଉ ଦୁଇଟା ପୁରେଇ ଦେ, ମୁଁ ଯାଉଛି ପାଣି ହାଣ୍ଡି ଆଣେ। ହରି ବୋଲ। ଇଏ ରହୁଛି ନା ନାହିଁ ବା ଠିକରେ?
ରହିବନି, ରହିଲା ଅନୁମା।
କାରଣ ଯା ବେ, ତୁ ଝାଡ଼ା ଫାଡ଼ା ଯାଇକି ଆସିକି ବଇଛୁ, ସେ ଚୁଲି ଜଳିବନି। ତୁ ପଳେଇଲୁ ଗାଧେଇ।
ଆଉ ନା।
ସେ ମୁହଁଟା ଛୋଟିଆଟା ହେଇଗଲା ନୁହଁ ବୋଉ?
ଏମିତି ଇଏ ହବାରେ ଯୋଉ ସେ ପନିକିରେ ଏମିତି ମାରିଦେଲେ ସେ କଟିଯିବ, ଦା ତାରେ ମାନେ କାଦୁଅ କଟିଯିବ, ସେ ସାଇଜ ହବ।
ଟେକା ହବା ଗୋଟେ, ହଁ। ଜଳିଲା, ଜଳିଲା ଅଛା। ସେ ମୋ ମୁହଁ ଦେଖିଲା ବେଳକୁ।
ଘାସ ଯାଉଛି ଏପଟ ସେପଟ?
ହଁ, ଯାଉଛି, ଦୁଇ ତିନି ପଟରେ ଯାଉଛି। ଫାମ୍ପ ରହିନି।
ଚିକଣ ହେଇଛି ଘାସ। ଚାଉଳ ନେଇ ଆସିବି ଧୋଇକି। ଜାଳ ଟିକେ ରଗଡ଼ ସିନା ଜଳିଲେ।
ଜାଳ ତ ଜଳିବ ଏଇଆ, ତୁ ତ
ତୁ ଗୁଞ୍ଜୁଛୁ କାଁ? ଗୋଟେ ଟାଣୁ ବାହାରକୁ, ଗୁଞ୍ଜି ରଖୁଛି ମା।
ବାହାରକୁ କାହିଁ ଏତେ ଟାଣିବୁ? ସେ ଚୁଲି ଗିରିରେ ଲାଗିଲେ ଜଳେଇନି।
ସେ ଯାହା ଶୁଖିଲା ଜାଳ ଥିଲା।
ସେ ବର୍ଷାରେ ଓଦା।
ସେ ମେଘ ହେଇକିରି ସବୁ ବାଳ ଓଦା ହେଇଯାଇଛି। ନା, ଆକୁ ଚିରି ଦେଲିନି।
ସେ ଲାଗିବ।
ଗେଞ୍ଜି ଦିଏ, ସେ ଜଳୁଥାଉ। ମୁଁ ଚଅଁର ସେଠି ଶୁଖେଇଛି, ହବ।
ତୁ ଶୁଖେଇଦେଲୁ?
ପଇସା ବା ଶୁଖେଇଲି ମୁଁ, ଆଉ କିଏ ଶୁଖେଇଥିଲା?
ତ ଗୋଠେଇକି ଆଣିଥିଲା କି?
ମୁଁ ବା ସେଠୁ ଗଡ଼ିଆରୁ ଆଣିଲି, ତୁ ବାହାରି।
ମୁଁ ଗୋଟେ ଗୋଟେଇକି ଆଣିଥିଲି, ପକେଇଥିଲି।
ହୁଁ, ଆଉ
ମା ପୁଅ ଏମିତି କାହିଁ କାମୁଡ଼ା କାମୁଡ଼ି କରୁଛି?
ଜଳୁ ଜଳୁ ଯିବା।
ତୁ ଆଣିଥିଲୁ।
ଖାଲି ଗେଞ୍ଜୁଛୁ ନେଇ ବାରମ୍ବାର, ସେ କୋଉଠି ଜଳିବ? ମୁହଁ ତ ଛୋଟିଆଟା।
ବହୁତ ଧୂଆଁ ହଉଛି, ତୁ ପଳେଇଲୁ।
ଧୂଆଁ କ'ଣ ମାଖି କତି ଯାଉଛି?
ଏ ଧୂଆଁ ଫୁଆଁ କମ୍ଫ ଫମ୍ଫ ବାହାରେ।
ଧୂଆଁ ସାଡ଼କୁ ଯାଇଛି।
ତୁ ଉଠି ଯା, ମାଟି ଓଦା ହେଇଛି, ତୁ ପଳେଇଲୁ।
ତୁ ଚାଲେ, ମତେ ଆଗେ ସିମେଣ୍ଟଟା ଦେଇ
ରୋଷେଇବାସ ଖାଇବା ପିଇବା ସବୁ ସରିଗଲା।
ତଳ ଯୋଡୁଥିବି।
3ଟା ବାଜିଲା, ଆମେ ବାହାରିଲୁ ମା ପୁଅ।
ଚାଲେ, ମତେ ଆଗେ ଦବୁ।
ତ ଆମର ସେ ଘରଟା ଅଧା ହେଇଛି ନା, କୀର୍ତ୍ତନ କରିବା ପାଇଁ।
ତୁ ଆଡ଼େ ଇଏ କଲେ କଣଟା ହବ? ଆଡ଼େ ଇଏ କଲେ ତୁ ତାହେଲେ ମୋତେ ଆଗେ ଗୋଟେ ସିମେଣ୍ଟ ଦେଇଦେଇ ଆସିବୁ, ମୁଁ ତଳ ମୋର ଇଏ କରୁଛି, ଆଖରୁ କରେଣ୍ଟ ମାଗିକି ନେବି ପଇସା କରିଥିବି।
କ'ଣ କହୁଛୁ ତୁ?
ତୁ ତାପରେ ଯାଇ ଆଣିକି ଆସିବୁ ପାଲ ଯାହା ଆଣିବୁ କଥା ପାଲ ଅଖା କଥା ନେଇକି ଯିବୁ। ଗୋପୀ ଡାକି ନେବୁ, ସେ ତାର ଉପରେ ପାଲ ଉଡ଼େଇବ। ଏକାଥର ଆସିବୁ ତୁ, ମୋତେ ତାପରେ ସିମେଣ୍ଟ ଦେଇଦେଇ ତୋର ଆସିବୁ ଏକାଥର ଡକା କରି ପାଲ ନେଇକି ଯିବୁ ବାଡ଼ା ହବ।
ତ ଏବେ ଉପର ସବୁ ବନ୍ଧା ବନ୍ଧି ସରିଯାଇଛି, ପାଲ ବନ୍ଧା ହେବ ଖାଲି, ଆଉ ତଳ ସାଇଜ ହେବ, ପାଲ ଫାଲ ପରା ହେବ। ସନ୍ଧ୍ୟାବେଳକୁ ଆଜି କୀର୍ତ୍ତନ ଷ୍ଟାର୍ଟ ହେବ ଫାଇନାଲି। କାଲି କୀର୍ତ୍ତନ କେଉଁଠି ହେଇନି।
2 ଦିନ ବନ୍ଦ।
ଆଉ 2 ଦିନ ଲାଗି କୀର୍ତ୍ତନ ବନ୍ଦ, ଥଇଥାନ ହେଇପାରୁନୁ ଆମେ। କାହ୍ନା ଲାଗିଛି, ମୁଁ ଲାଗିଛି, ଆଉ ଆମର ସେ ସୁଗତି ନାନୀ ହେରିଆ, ମଧୁ, ବଡ଼ ବାପା, ଆମେ ସମସ୍ତେ ଲାଗିକିରି ସେ ଘରଟା ଫିଟିଂ କରୁଛୁ, ସେଇଠି ବସିକି କରିବୁ ବୋଲି।
ଗଲା ଆସିବ ତ ଗୋପୀ ଡାକି ନେଇଯିବୁ, ପାଲ ଭିଡ଼ିବ କରେଣ୍ଟ ସେଠି ନେଇଯା ଟିକେ ଆଗେ ଥୋଇଦବୁ, ଆଗେ ଥୋଇ ସିମେଣ୍ଟ ଆଣୁଥିବ, ମୁଁ କରେଣ୍ଟଟା ନେଇଯାଉଛି।
ଗାଡ଼ି ଗୋଟା ଥୁଆ ହେଲାଣି ନା କାର?
ଆଗକୁ ନେଇଯା, ଏଇଟା ନେଇଯା।
ସୁଗ ବଇଛି।
ନେଇଯା।
ସିମେଣ୍ଟ କାମ କଲେ ମୁଣ୍ଡା ହେଇଯିବ ହେଲା।
ହଁ, ମୁଣ୍ଡ ହେଇଗଲା।
ସିମେଣ୍ଟ ଗଲା, ଇଏ ହେଇଗଲା।
ମୁଣ୍ଡ ହେଇଗଲା, ରହିଗଲା।
ତମର ସିମେଣ୍ଟ?
ହଁ, ନାଇଁ ତାର
ମୁଣ୍ଡା ହେଇଗଲା, ଆଉ କାମ ହବ ଆଉ।
ସେ ସେଠି ସେ ଗୋଳେଇ ଦିଏ, ଅଧିକ ସିମେଣ୍ଟ ବାଦିଏ।
ହୁଁ, ସେତିକି।
ଏ ଗୋଳା ଆହୁରି କମ୍ ହବ।
ମୁଣ୍ଡା ହେଇଗଲା ଏଗୁଡ଼ା।
ହୁଁ, ରହି ମୁଣ୍ଡ ହେଇଗଲା।
ରାଜମିସ୍ତ୍ରୀ କାମ କରୁଛି କାମ।
ଗୋଳା ଗୋଳା।
ହେଲା।
ନହେଲେ ଘୋଳା କରିବୁ।
ସିମେଣ୍ଟ ଚୁନା କର, ସିମେଣ୍ଟ ଚୁନା କର। ମୁଣ୍ଡା ଭାଙ୍ଗବା ଭାଙ୍ଗବା, ଶୁଣ, ହାତରେ ଭାଙ୍ଗି ସେ ଇଏରେ ଭାଙ୍ଗୁନୁ।
ମୁଣ୍ଡା ଭାଙ୍ଗିବୁ କାଇଁ, ରହି ହବନି।
ନାଇଁ, ହବ କେମିତି ହବ? ପାଣି ବେଶୀ ଟାଣ ହବନି ସେ। ଶୁଣ, ମାଟି ହେଇଛି, ମିଳେଇଯିବ ନା କଣ?
ଗୋଲାପି ତ ଟୋଟାଲି ଆସୁନି।
ଗୋଲାପି ବୋଉ ନୁହେଁ, ଗୋଲାପି ଆସିବ। ଗୋଲାପି ଜାତି ଖାଇବାକୁ ଦେଲା ରାନ୍ଧିକି, ପୁଣି ଆଉ ଗୋଲାପି ଆସିବ ହେଲା। ତଳୁ ତଳୁ ଉଠଉନୁ। ଗୋପୀ ଭାଇ କୁଆଡ଼େ ଗଲା କି କଣ, ଆସୁନି ନା?
ଠାକୁର ଦଣ୍ଡକୁ ଯାଇଛି। ଫୋନ୍ କାହ୍ନାକୁ ବଡ଼ ବାପା କହିଲା 3ଟା ବେଳକୁ ଇରେ କାହ୍ନା।
କହିଥିଲା, ସେ ସାଡ଼ୁ ପଳେଇଲା।
ମୁଁ ଫୋନ କରେ ଟିକେ।
ଫୋନ୍ କଲାବେଳକୁ ଆଉ ଗୋଲାପି ବଡ଼ ଉଠେଇଲା।
ନହେଲେ ପାଲ କେମିତି ବୁଢା ଭିଡ଼ା?
ର, ତମ କାମ ସାରୁନା, ମୁଁ ଆଣି ଆସେ ସିଲିକତରୁ ଅଖା ଦିଟା।
ଅଖା ଦିଟା ଗଲୁ, ତୁ ଯା, ପଳା ଯା, ଆର ମୋର ଅଛୁ ଯା।
କ'ଣ ଆଣିବି?
ତୁ ଯା, ତା କତିରୁ ଅଖା ଦିଟା କି ଶଙ୍କରି ତୁ ପାଲ ଆଣିବୁ ପାରିବା ପାଇଁ।
ଶଙ୍କରି ତ କୋଉଠୁ ଆସିନି ପୁଣି।
ନା, ନହେଲେ ତୁ ନ ହଉ କାମ ମୋର କଣ ଅଛି?
ହଁ, ମୁଁ ଆଣିବି, ତା ଥୁଆ ହେଇଛି, ସେ ବାରୁ ବାରୁ କହିଯାଇଛି ଆଲମାରି ଉପରେ ପୁଣି।
ଏଇଟା ନାଇଁ, ସେ କାମ ନୁହଁ, ଗୋପୀ ଡାକିଲେ ସିନା ପାଲଟା ଆଗେ ଭିଡ଼ା ହବ।
ଗୋପୀ ମେନ, ଗୋପୀ ଭାଇ ମୋବାଇଲ ଛାଡ଼ି ଦେଇ ଯାଇଛି। ମୁଁ ନନ୍ଦା ହାତରେ କହିଲି, ଗୋପୀ ଭାଇ ଯାଇଛି, ଟିକେ କହିଦବୁ।
ନନ୍ଦା ଦି ଫୋନ କଲୁ, ଫୋନ କର।
ମୁଁ କହିଲି, ଗୋପୀ ଭାଇ
ଉପାୟ ବାହାର କରିବୁ ନା ବଇଛୁ? ସିମେଣ୍ଟ ଭାଗ ବେଶୀ ହେଲା ନୁ, ଜାଣିପାରୁନୁ।
ବେଶୀ କଣ ହେଲା?
ବେଶୀ ହେଲେ ଠିକ ଅଛି, ଠିକ ଅଛି।
ଗୋପୀ ଭାଇଟା କୁଆଡ଼େ ଗଲା?
ପକେଇ ଯୋଡ଼ିଲେ।
ସେତିକି କଲୁ, ଇଟା ମାଡ଼ି ପକେଇଲୁ, ଇଟା ମାଡ଼ି ଯା।
ର ର ର, ଇଟା କଣ ମାଡ଼ି?
ମସଲା ମସଲା।
ମସଲା ଥୋଇଲା ଇଟା।
ଏଇଥିରେ କହୁଥିଲା ମୁଁ ଯୋଡ଼ିବି, କହୁଛି ଆଗେ ଇଟା ଥୁଆ ହବ।
ମସଲା ଅଳ୍ପ କରି ସଲେଇ ସେଇ ମସଲା ହେଇଯିବ, ସବୁଆଡ଼କୁ ହେଇଯିବ। ଦେଖୁନୁ ସେ କେତେ ଥୋଉଛି ମସଲା, ପୁଆଇ ଦେବୁ ନା କ'ଣ?
ତାକୁ ଭାଙ୍ଗି ନେଇଯିବିନି।
ସେ ଖେଳି ଦଉନୁ ଚାରିଆଡ଼େ।
ହୁଁ, ତାକୁ ବ୍ୟସ୍ତ ହେଲା ଆଉ।
ସେଇଆକୁ କରଣି ନା।
ସେମିତି ଦି ଜଣ କାହିଁ ହଉଛୁ? ମୁଁ ତମକୁ ସେଇଠି ଜଣେ ମିସ୍ତ୍ରୀ, ତମେ ସେଇ ଦେଇଥାନ୍ତ, ମିସ୍ତ୍ରୀ ଜଣେ ଆଇଥିଲେ।
ତୁ ପଇସା କାଢୁଆ ମିସ୍ତ୍ରୀଟା।
ଇଟା ଯେତିକି ଯିବ ସେତିକି ଦେଖିକି କର।
ହୁଁ। ଏ ଚଢ଼ା ପଡ଼ି ଥୋଇବ କାଇଁ?
ଦେଖେଇବି ର।
ର, ଚଢ଼ା ପଡ଼ିବାଟା ଭୁଲ, ମିସ୍ତ୍ରୀ ଥୋଇବ ନା।
ଆଉ ମିସ୍ତ୍ରୀ ବାଳ ମିସ୍ତ୍ରୀ, ସେ ହେଲ୍ପର ଥୋଇବ ପରା।
ଆଉ ନା ମିସ୍ତ୍ରୀ ଥୋଇ।
ମିସ୍ତ୍ରୀ ତାର ଖାଲି ମସଲା ଦବ।
ଦେ।
କାନ୍ଥ କରକୁ ଆଣେ, କାନ୍ଥ କରକୁ ଆଣେ।
ମୁଁ ଜାଣିଛି କାନ୍ଥ।
ଦେଖୁନୁ।
ହଁ, ଛାଡ଼ିବ ତୁ କଣ?
ନା, ଘର ପ୍ଲାଷ୍ଟର କରି ସେମିତି ରହିବୁ ଘରେ ନା କଣ?
କାନ୍ଥ କରକୁ ଆଣେ, କାନ୍ଥେ କାନ୍ଥେ ରଖ। ପାଣି ଭିତରକୁ ଲିକେଜ କାହିଁ କରିବ?
ଲିକେଜ କାଇଁ କରିବ? ସବୁ କଟର ସିମେଣ୍ଟ ମୋଟା ମରା ହେଇଛି, ବ୍ୟସ୍ତ କାଇଁ? ହଁ, ମୁଁ ଜାଣିନି। ଏତେ ଖାଲି ବ୍ୟସ୍ତ ହେଲେ କେମିତି କଣ ହବ? ଏ ବ୍ୟସ୍ତ କାମକୁ ମୋତେ ଭାରି ଚିଡ଼ିଆଡ଼େ।
ଅଳ୍ପ ଅଳ୍ପ ଛଡ଼ା ରଖେ, ମସଲା ତା ଫାଙ୍କରେ ପଶିବ।
ହୁଁ।
ତାକୁ ମାଡୁଛୁ କାହିଁକି ତୁ?
ସିମେଣ୍ଟ ସାର୍ ସେଟିଂ ହେଇକି
ସେଇ ସେଟିଂ ହେଇଯିବ।
ଗୋଟେ ସୂତା ଦରକାର ଲେବୁଲ କରିବାକୁ।
ହଁ, ସୂତା ନା।
ଆଉ ତୁ ଆଉ ଇଚ୍ଛା ଯିବୁ।
ତା ଖଣ୍ଡିଟା।
ସେଠି ପା କିଆ ଦରକାର।
ଖଣ୍ଡିଟା ଦେ। ତୁ ହେଲ୍ପର ନୁହଁ। କଣ ଦିଆ ହବ ଆଦେରେ? ମିସ୍ତ୍ରୀ ନ କହୁଣୁ କଣ ଦିଆ ହବ ଆଦେରେ?
ପା କିଆ ଦରକାର।
ହେଲ୍ପର ଦୁଇଟା ଖଣ୍ଡିକା ଦିଆ ହବ।
ସେଇପଟେ ଦେଖି ସରକାଡ଼ ଦେଖେ ପଡ଼ିଥିବ ସେପଟରେ ପା କିଆ ଏଇଠି ଦେଖ।
ପାଇକି ଆଣ, ପାଇକି ଆଣ। ସାଢେ ଗୁଣ୍ଡା ବେଳୁ ସାଢେ କୋଉଠୁ ବାହାରିବ? ନା, ପାଇକି ସାଢେ କୋଉଠୁ ବାହାରିବ?
ପା କିଆ ସକାଳେ ଦେଇଥିଲି ଯୋଉଟା, ସେଇଟା ହଉଛି ପା କିଆ। ହେ, ହାତ ମାତ ବାଜିଯିବ ତୁ।
ଏକାଥରେ ଭାଙ୍ଗିଲାଣି ନା ତୋର ଦରକାର ହଉଛି।
ଦେଖିଲୁ, ଲାଗିଲା ତାଙ୍କୁ?
ପୁରା ପରଫେକ୍ଟ, ଲାଗିବନି।
ଦେଶୀ ମଧ୍ୟ ତା ଭିତରେ ସବୁ ଦେ।
ଦେଇଦବା ପାଇଛି।
ତା ଖରରେ ସବୁ ଦେ।
ପାଣି, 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 ପାଣି।
ତୁ ସିମେଣ୍ଟ ଗଳେଇକି ତା ପାଣି ପକେଇବୁ ନା?
ଗଳେଇ ପକେଇ ଦବୁ, ଉପରେ ଉପରେ ନେସି ଦେବୁ ଟିକେ ପାଇଛି।
ହଁ, ପାଣି, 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 ପାଣି।
ପାଣି ଟିକେ ଦଉନୁ।
ପାଣି ଟିକେ ଗଲେ।
ଆଉ ଉପରେ ଟିକେ ପାଣି ଢାଳି ଦିଏ, ମସଲା ଧରିବନି।
ଜାଣିଛି, ଅଳ୍ପ ଏ ଦେ, ଦେ।
ଆଉ ସେ ପିଇଯିବ ପରା, ତୁ ଜାଣିନୁ।
ଏ ତୁ ସେମିତି କାଇଁ? ମୁଁ ବା ପାଣି ତୁ ଜାଣିପାରୁନି, ଭୁଲ ଭାଲ କଣ ହଉଛି ଦେଲୁ, ସେଇ ଯୋଉ ଭୁଲ ହଉଛି ବା।
ତୋର କାହିଁ ସବୁ ଭୁଲ ହେଇଯାଉଛି?
ଆଉ କଣ? ତୁ ହାତ କାଇଁ ମାରୁଛୁ? ତୁ ହାତ ମରା କାମ।
କରଣି କାମ।
ଏତେ ମସଲା କାହିଁ ପୁରଉଛି ଦେଖୁନୁ। ମସଲା ଫାଟରେ ସେଟ୍ ହେବ, ପାଣି ତଳ ପଟେ ଯେମିତି ନଯିବ। ପାଇଲା କାମ ତୋଠି ଆଉ କିଛି କାମ ନାହିଁ। ସେ ସୁଭଦ୍ରାନୀ ଭଲ କନ୍ଦାରେ କରିଦେବ। ହାତରେ ସେ ଫାଟ ଦେହରେ, ଫାଟ ଆଉ ତଳ ଏମିତି ବୋଳିଦେଲେ ପାଣିଟା ଆଉ ଯିବନି। ବର୍ଷା ପାଣି ଯାହା ହେବ ବାହାରେ ବାହାରେ ଯିବ ହାବୁଡ଼ିକିରି। ବର୍ତ୍ତମାନ ଆମର ଶାଗ ବଛା ବଛି ଚାଲିଛି। ତଣ୍ଟି ମୋର ଟୋଟାଲ ଫିଟୁନି। ଅଦା ଖାଇକି ଅଦା।
କାଢ଼ା କରିଥିଲେ ହେଲେ ତୁ ଟିକେ ପିଇଥାନ୍ତୁ, ମୁଁ ଟିକେ ପିଇଥାନ୍ତି।
4ଟା ବେଳକୁ କରିବି। ତ ଆମେ ମା ଝିଅ ଶାଗ ବାଛୁଛୁ, ସଜନା ପତ୍ର, କଖାରୁ ନଟା। ଆମର ଗୋଟେ ନୂଆ ବୋଉ ଆଇଛି, ଭାତ ରାନ୍ଧୁଛି, ମୁଁ ଦେଖାଉଛି।
ନୂଆ ବୋଉ ଉଠିଗଲା।
ଆମ୍ବୁଲ ଶୁଖୁଛି ଦୁଆର ମୁହଁରେ। ପାଇଲା, ଭାତ ହେଲାଇ?
ଭାତରେ ଆଉ ପାଣି ନାହିଁ? ତୁ ଗାଧେଇବୁନୁ? ଆମେ ଏଠି ଶାଗ ବାଛୁଛୁ, ଏଠି ଜାଳିକିରି ଭାତ ରାନ୍ଧୁଛି ବା ଗାଧେଇ ନ ଯାଇକିରି। ଯା ଯା ଯା, ଉଠୁ ଉଠୁ, ଚୁଲି ଜଳି ଆଇଲା, ଉଠୁ।
ଏ ତରକାରୀ କରିଦେ, ବଢିଆ ହବ କହୁଛି।
ମୋ କାମ ନଥିଲା ବା, ଖରାରେ ବସିକି ତରକାରୀ କରିବି।
ଗ୍ୟାସ୍ କାହିଁ ଖର୍ଚ୍ଚ କରିବୁ?
ତୁଛାକୁ ତଣ୍ଟି ଫିଟୁନି, ମୁଁ ଅଦା ଜାକିଛି।
ଗ୍ୟାସ୍ କାହିଁ ଖର୍ଚ୍ଚ କରିବୁ?
ଜାଳ ପୁରାନା।
ଜାଣିଛି, ଖଣ୍ଡେ ଖଣ୍ଡେ।
ନାଇଁ, ପୁରାନା। ମୁଁ ଆଉ ଟିକେ ପାଣି ଆଣି ଭାତ ଦେଖିକି ଯାଇ।